ଗାଁ ସାଥୀ ସଂଘର ମିଳିତ କ୍ରିୟାନୁଷ୍ଠାନ କମିଟି ବୈଠକ। ବାଲିଆପାଳ ବ୍ଲକ ଗାଁ ସାଥୀ ସଂଘ ଓ ରାଜ୍ୟ ସଂଘର ମିଳିତ କ୍ରିୟାନୁଷ୍ଠାନ କମିଟି ବୈଠକ ଆଜି ପାରୁଳିଆ ଛକଠାରେ ଥିବା ଦୁର୍ଗା କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଥିଲା। ଉକ୍ତ ବୈଠକରେ ମୁଖ୍ୟତଃ ନରେଗା ଯୋଜନାରେ ନିଯୁକ୍ତି ପାଇଥିବା ଗାଁ ସାଥୀମାନଙ୍କର ବିଭିନ୍ନ ସମସ୍ୟା, ପ୍ରଶାସନର ସହଯୋଗ ମନୋଭାବ, ଚାକିରିର ସ୍ଥାୟିତ୍ୱ ବାବଦରେ ଆଲୋଚନା ହୋଇଥିଲା। ଗାଁ ସାଥୀମାନଙ୍କୁ ମାସକୁ 10 ଦିନ କାମ ଓ ବର୍ଷକୁ 100 ଦିନ କାମ ଦେବାକୁ ସରକାରଙ୍କଠାରେ ଦାବି ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଦାବି ପୂରଣ ନହେଲେ ସଂଘ ରାଜରାସ୍ତାକୁ ଓହ୍ଲାଇବାର ଧମକ ମଧ୍ୟ ଦେଇଛନ୍ତି। ଆଜିର ବୈଠକରେ ଗାଁ ସାଥୀ ସଂଘର ରାଜ୍ୟ ସମ୍ପାଦକ ଲକ୍ଷ୍ମୀଧର ବିଶ୍ୱାଳ ଯୋଗ ଦେଇଥିବା ବେଳେ ବାଲିଆପାଳ ବ୍ଲକର ସଭାପତି କ୍ଷିତୀଶ ଜେନା, ନକୁଳ ସାହୁ, ମନ୍ମଥ ପାଣିଗ୍ରାହୀ, ପରେଶ ଚନ୍ଦ୍ର କର, ଲକ୍ଷ୍ମୀଧର ପ୍ରଧାନ, ସସ୍ମିତା ଜେନା, ହେମନ୍ତ ପାତ୍ର, ଲକ୍ଷ୍ମୀକାନ୍ତ ପାତ୍ର, ଓଙ୍କାର ପାଢ଼ୀ, ପରେଶ ରାଉଳ ପ୍ରମୁଖ ଉପସ୍ଥିତ ରହି ଗାଁ ସାଥୀମାନଙ୍କର ବିଭିନ୍ନ ସମସ୍ୟା ବାବଦରେ ଆଲୋଚନା କରିଥିଲେ। ଉକ୍ତ ବୈଠକରେ ବାଲିଆପାଳ ବ୍ଲକର 28ଟି ପଞ୍ଚାୟତର ସମସ୍ତ ଗାଁ ସାଥୀ ଉପସ୍ଥିତ ଥିଲେ।
ଲକ୍ଷ୍ମୀଧର ବିଶ୍ୱାଳ, ଗାଁ ସାଥୀ ମ୍ୟାଟ୍ ଓ ଜବ୍ କାର୍ଡଧାରୀମାନଙ୍କର ଜଣେ ସଂଗଠକ। ଆଜିର ଯେଉଁ ବାଲିଆପାଳ ଯେଉଁ ସାଂଗଠନିକ ବୈଠକ ଥିଲା, ଏହାର ଆଭିମୁଖ୍ୟ ଥିଲା ଯେଉଁଥିରେ କି ଅଲ୍ ଜିପିର ଜିଆର୍ଏସ୍ ରହିବେ, ସବୁ ଜିପିର ପିଇଓ ରହିବେ, ସମସ୍ତ ଜିପିର ଜେଇ ରହିବେ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ବିଡ଼ିଓ, ଏଲ୍ପି ରହିବେ ଏବଂ ସଂଘର ଆମେ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟା କମିଟିର ରାଜ୍ୟ କର୍ମକର୍ତ୍ତା, ଜିଲ୍ଲା କର୍ମକର୍ତ୍ତା ଏବଂ ବ୍ଲକ କର୍ମକର୍ତ୍ତା ବି ରହିବେ ଏବଂ ସମସ୍ତ ପଞ୍ଚାୟତ ଦୁଇ ଦୁଇ ଗାଁ ସାଥୀ ରହିବେ, ମେଟ୍ ରହିବେ। ଆଉ କାରଣ ରହିଲା, ଯେଉଁ ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍, ଯେଉଁ ପଲିସି, ଯେଉଁ ଚିଠି ତିଆରି ଚିଠି ପଠାଇଛନ୍ତି ପଡି କଲେକ୍ଟର, ବିଡ଼ିଓମାନଙ୍କ ବା ଲାଇନ୍ ଡିପାର୍ଟମେଣ୍ଟକୁ, ତାକୁ ଏ ବ୍ଲକରେ, ଏ ଜିଲ୍ଲାରେ ବହୁତ ଅମାନ୍ୟ ହେଉଥିଲା। ଗତକାଲିଠାରୁ ଗୋଟେ ମାନେ ତାର ସମୀକ୍ଷା ଆରମ୍ଭ ହୋଇଛି। ଏ ଜିଲ୍ଲାରେ ଗୋଟେ କାର୍ଯ୍ୟକ୍ରମ ବା କ୍ରିୟାନୁଷ୍ଠାନ ବା ଏଜୁକେସନ୍ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ଦଫାରେ ବାଲିଆପାଳ ବ୍ଲକର 1 ନମ୍ବର ତାଲିକାରେ ପଡ଼ିଛି ଯେ ଏଠି ପ୍ରକୃତ ରିଭ୍ୟୁ ଆଜି ହେବ ଏବଂ ସେଇ ଆଧାରରେ ଯେତେ ପିଲା ଏଠି 300ରୁ ଉର୍ଦ୍ଧ୍ୱ ଗାଁ ସାଥୀ ମେଟ୍ ହେବା ପାଇଁ ଅପେକ୍ଷା ରଖିଛନ୍ତି, ସମସ୍ତେ କେମିତି ନ୍ୟାୟ ପାଇବେ, ତାର ଗୋଟେ ବିଧି ବ୍ୟବସ୍ଥା ସେଠି ତିଆରି ହେବ ରାଜ୍ୟ ସରକାର ଚିଠିକୁ ନେଇକି। ଏବଂ ତାପରେ ପରେ ପ୍ରତି ପଞ୍ଚାୟତରେ, ପ୍ରତି ଗାଁରେ ଭଲ କାମ ଚାଲିବ, ମନରେଗା ବହୁତ ଭଲ ହେବ, ଗାଁ ସାଥୀମାନେ ତାଙ୍କ କାମ କରିବେ, ଜବ୍ କାର୍ଡ ଧରି ତାଙ୍କ କାମ କରିବେ, ଜିଆର୍ଏସ୍ ତା ଡ୍ୟୁଟି କେମିତି ପ୍ରପରଲି କରିବ, କିଭଳି ଭାବରେ ଏଠି ନରେଗା ସହାୟ ହେବ, ସେଥିପାଇଁ ତାର ବିଧି ପ୍ରକ୍ରିୟା ଯେଉଁ ଯୋଜନା ହେବ ଆଜି ସରକାରଙ୍କ ଚିଠିକୁ ନେଇକି। ଏଇଥିପାଇଁ ଆମେ ଆଜି ସକାଳେ ସାଂଗଠନିକ ବୈଠକ କଲୁ।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।